3 ଦିନିଆ ଭାରତ ଗସ୍ତରେ ଆସି ଦିଲ୍ଲୀରେ ପହଞ୍ଚିଛନ୍ତି ଚୀନ ପ୍ରଧାନମନ୍ତ୍ରୀ ଲି କେକିଆଙ୍ଗ। ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଇ ଅହମ୍ମଦ ଓ ବୈଦେଶିକ ସଚିବ ରଞ୍ଜନ ମାଥାଇ ପ୍ରମୁଖ ତାଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ। ଚୀନର ପ୍ରଧାନମନ୍ତ୍ରୀ ହେବା ପରେ ସେ ପ୍ରଥମ ଥର ପାଇଁ ବିଦେଶ ଗସ୍ତରେ ଅଛନ୍ତି। ତେବେ ଆଜି ରାତିରେ ଦିଲ୍ଲୀର ହାଇଦ୍ରାବାଦ ଭବନରେ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସହିତ ଲି କେକିଆଙ୍ଗଙ୍କର ସୌଜନ୍ୟମୂଳକ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ସୋମବାର ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସହ ଦୁଇ ଦେଶ ମଧ୍ୟରେ ଥିବା ସୀମା ବିବାଦ, ବାଣିଜ୍ୟ ସମ୍ପର୍କ ଉପରେ ଆଲୋଚନା କରାଯିବ। ଭାରତ ଗସ୍ତରେ ଥିବା କେକିଆଙ୍ଗ ମୁମ୍ବାଇ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ନିୟନ୍ତ୍ରଣ ରେଖାକୁ ନେଇ କିଛିଦିନ ହେଲା ଚୀନ ଭାରତ ମଧ୍ୟରେ ବିବାଦ ଲାଗି ରହିଥିବାରୁ ଲି କେକିଆଙ୍ଗଙ୍କ ଭାରତ ଗସ୍ତକୁ ଗୁରୁତ୍ୱ ଦିଆଯାଉଛି। ଲି କେକିଙ୍କ ଗସ୍ତ ବେଳେ ଭାରତ ଚୀନ ମଧ୍ୟରେ ସୀମା ସୁରକ୍ଷା ନେଇ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର ହେବା ଆଶା କରାଯାଉଛି। ସେପଟେ ଲି କେକିଆଙ୍ଗଙ୍କ ଗସ୍ତକୁ ବିରୋଧ କରି ତିବ୍ବତୀୟମାନେ ଯନ୍ତର ମନ୍ତରରେ ବିକ୍ଷୋଭ କରିଛନ୍ତି।
जब से वो चुने गए हैं अपने देश में, नए प्रीमियर अभी बने हैं, पहली बार वो देश के बाहर किसी मुल्क में जा रहे हैं और वो हिंदुस्तान आए, ये बहुत इम्पोर्टेंट बात है। और जब किसी जगह पे कोई नया प्रधानमंत्री या नया सदर आता है, उसका जो पहला ओहदा बाहर का कोई दौरा होता है, तो उसमें हमेशा बहुत अहमियत वाले मुल्क में उनका पहला दौरा होता है। इसका मतलब ये है कि चीन भी समझता है कि हिंदुस्तान के साथ जो उसके रिश्ते हैं, बड़े इंपॉर्टेंट हैं।
हिंदुस्तान तमाम मुल्कों से और ख़ास तौर से अपने पड़ोसियों से अच्छे रिश्ते चाहता है। हम चीन के साथ भी अच्छे रिश्ते चाहते हैं, अच्छी दोस्ती चाहते हैं। वहाँ के प्रधानमंत्री यहाँ आ रहे हैं, सरकार तमाम मुद्दों पर बात करेगी और तमाम मुद्दों पर हल निकालने की कोशिश की जाएगी।
ଆଇପିଏଲ୍ ସ୍ପଟ୍ ଫିକ୍ସିଂ ମାମଲାରେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିସିସିଆଇ ସୂଚନା ଦେଇଛି। ତେବେ ସ୍ପଟ୍ ଫିକ୍ସିଂ ଅଭିଯୋଗରେ ଗିରଫ ଏସ୍ ଶ୍ରୀସନ୍ତ, ଅଙ୍କିତ ଚୌହାନ ଓ ଅଜିତ ଚାଣ୍ଡିଲାଙ୍କ ବିରୋଧରେ ତୁରନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ ବୋଲି ସ୍ପଷ୍ଟ କରିଛି ବିସିସିଆଇ। ବୋର୍ଡ ଦ୍ୱାରା ଗଠିତ ଦୁର୍ନୀତି ବିରୋଧୀ ଟିମ୍ର ତଦନ୍ତ ରିପୋର୍ଟ ପରେ ହିଁ ଆଗାମୀ କାର୍ଯ୍ୟାନୁଷ୍ଠାନ ଉପରେ ବିଚାର କରାଯିବ ବୋଲି ବିସିସିଆଇ ବୈଠକରେ ନିଷ୍ପତ୍ତି ହୋଇଛି। ଏନେଇ ବିସିସିଆଇ ଦିଲ୍ଲୀ ପୁଲିସକୁ ଅଧିକ ତଥ୍ୟ ମାଗିଛି। ପୂର୍ବରୁ ଏ ତିନି ଖେଳାଳିଙ୍କୁ ନିଲମ୍ବିତ କରିଛି ବିସିସିଆଇ। ତେବେ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିସିସିଆଇ ଅଧ୍ୟକ୍ଷ ଏନ୍ ଶ୍ରୀନିବାସନ ସ୍ପଷ୍ଟ କରିଛନ୍ତି। ସେପଟେ ଅଭିଯୁକ୍ତ ଖେଳାଳିଙ୍କ ବିରୋଧରେ ରାଜସ୍ଥାନ ରୟାଲ୍ସ ଏତଲା ଦାୟର କରିବ ବୋଲି ବିସିସିଆଇ କହିଛି।
It is only after we get the report that any action can be taken. If the disciplinary report says they are guilty, then BCCI will naturally take strict action. This I have already said. That I need not spell it out today, but it will be very strict because everybody is innocent until proved guilty.
କ୍ରିକେଟକୁ ନେଇ ଆଜି ରହିଛି ରାତି 9ଟାରେ ଆମର ନ୍ୟୁଜ୍ ଆୱାରରେ ଷ୍ଟୁଡିଓ ଆଲୋଚନା। ଶୀର୍ଷକ ରହିଛି କ୍ରିକେଟ କଳଙ୍କ। ଅତିଥି ରହିବେ ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ପ୍ରଭଞ୍ଜନ ମଲ୍ଲିକ, ପୂର୍ବତନ କ୍ରିକେଟର, କିଶୋର ମାଣିଆ, ବରିଷ୍ଠ କ୍ରିକେଟ କୋଚ୍।